ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଥିବେ। ତ ଆଜି ତ ମଙ୍ଗଳବାର, ଆଜି କ'ଣ କରିବା ରୋଷେଇ? ଏତେବେଳେ ପର୍ଯ୍ୟନ୍ତ ତ ଆହୁରି ଆମିଷ କିଛି ହେଲେ ଆସିନି, ଦେଖିବା। ତ କଣ୍ଟିନ୍ୟୁ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ସବୁ ସବସ୍କ୍ରାଇବରମାନଙ୍କୁ ଏତିକି ରିକ୍ୱେଷ୍ଟ ରହୁଛି, ଭିଡ଼ିଓକୁ ଆସିକି ଦେଖନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଯେଉଁମାନେ ଏବେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ଦବାଇବାକୁ ଜମାରୁ ଯେମିତି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି ଇଣ୍ଟରେଷ୍ଟିଂ ବହୁତ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଚୁଟକି ଆମର ଖାଇ ପିଇକି ରେଡ଼ି ହେଇକି ବାହାରି ପଡ଼ିଲାଣି ଟ୍ୟୁସନ୍କୁ। ଆଉ ମୁଣ୍ଡିଆ ମାରିକି ସେ କେମିତି ଯାଉଛି ଦେଖନ୍ତୁ। ଆଉ ତାର ଗଲାବେଳକୁ ତ ନଟଙ୍କି ସରୁନି, ସେ ଚାଲିଲାଣି ଏବେ ଟ୍ୟୁସନ୍। ଆମେ ଯିବା ଏବେ ରୋଷେଇ କରିବାକୁ। ବହୁତ ସାରା କୁକୁର, ତାର ତିନିଟା ଛୁଆ, ଆଉ କୁକୁର ଛୁଆକୁ ଦେଖିଲେ ବହୁତ ମୋତେ ପସନ୍ଦ। ତାକୁ ଟିକେ ଭୁଜା ଦେଲି ଖାଇବାକୁ। ଆଉ ଚୁଟକି କହୁଛି, "ମାମା, ଆମର ଗୋଟେ ପୋଷି ଦିଅ।" ତ ଆମର ମାଛ ଆସିଥିଲା, ମୁଁ ପନିପରିବା ସବୁ କାଟିକି ରୋଷେଇ ବସେଇ ଦେଇଥିଲି, କିନ୍ତୁ ମାଛବାଲା ଆସିଲେ କ'ଣ ମାଛ ଟିକେ କିଣିବାକୁ ଇଚ୍ଛା ହେଲା, କାହିଁକିନା ମଙ୍ଗଳବାର ତ ମଙ୍ଗଳବାର ବୁଧବାର 2 ଦିନ ଖାଇବାକୁ ହେବ, ସେଥିପାଇଁ ମୁଁ ମାଛ ଟିକେ କିଣିଦେଲି। ଆଉ ମାଛ ଅଧ କିଲୋ ମାଗିଲୁଣୁ, ସେ କିଲୋଟା ଡାଇରେକ୍ଟ ଦେଇଦେଲା। ଏପଟେ ମୁଁ ରାଗଚଣା ମାନେ ଗୁଗୁନି ତରକାରୀ କରିଦେଇଛି, ପତ୍ରକୋବି ଭାଜି ଦେଇଛି। ପୁଣି ମାଛକୁ ଭଲ ଭାବରେ, କଉ ମାଛ ତ, କାଟିକି ଭଲ ଭାବରେ ତାକୁ ବେସନ ଦେଇକିରି ଗୋଳେଇ ଦେଲିଣି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ସବୁ ପକେଇକି। ଏବେ ଯିବା ତାକୁ ତାୱାରେ କଡ଼କଡ଼ିଆ ଭାବରେ ଭାଜିଦେବା।
ଭଜା ହେଇଗଲାଣି, ଆହୁରି ମୁଣ୍ଡ ଗୁଡ଼ାକ ଭାଜିବା ଆହୁରି। ଏ ଚା ଅଙ୍ଗନବାଡ଼ି ଯିଏ, ଚାଲ ଚାଲ, ଡାକିଲେଣି ମା, ଡାକିଲେଣି, ଚାଲ ଚାଲ, ଅଙ୍ଗନବାଡ଼ିକି ରେଡି ହେଇଯିଏ। ହଁ, ଚପଲ ପିନ୍ଧ, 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 ଯ। ତାଙ୍କ ଟ୍ୟୁସନ ଦିଦି କହିଲେ ଆଉ ତତେ ନାଚି ଦେବି କହିଦେଲୁଣୁ, କାନ୍ଦ ତାର। ଚାଲ ଟ୍ୟୁସନ ଚାଲ, ଏ ଜହରି ଅଙ୍ଗନବାଡ଼ି ଜହରି ଯା, ଅଙ୍ଗନବାଡ଼ି ଚାଲ। ଓହୋ, କିଏ ପକେଇଚିଲେ ମୋ ଧନର? ହଁ ବା, ଟିକେ ନା ଗମାତାରେ ପକେଇ ଦେଇଛି। ଯା ଯା, ଚାଲ ଚାଲ ଚାଲ, ମୁହଁଟା ପୋଛ, ଚାଲ ଚାଲ ଅଙ୍ଗନବାଡ଼ି ଝିଅରି। କାଇଁ ଚପଲ? କାଇଁ ଚପଲ? କାଇଁ ଚପଲ? କାଇଁ? ହଁ, ରହ, ଯିବୁ ଯିବ ଗାଈ। ହେ ଗଣେଶ, ଯିବୁ ପରା। ହେଠି ନିଅ, ଚୁଟିକି ନିଅ, ଯା। କାଇଁ ମୁହଁଟା ଟିକେ ଦେଖେଇଲ, ମୁହଁଟା ଟିକେ ଦେଖେଇଲ, କାଇଁ ମୁହଁଟା ଟିକେ ଦେଖ। ଯା ଚପଲ ଆଣିଅ, ଯା ସେଠି ଟ୍ୟୁସନ ଯା, ଚପଲ ଆଣିଅ।
ଏଠି ଆମର ଭାତ ଆଉ ରାଗଚଣା ହେଇଯାଇଛି। ଆଉ ଏଠି ମାଛ ମୁଣ୍ଡ ଭଜା ଆଉ ନଞ୍ଜ ମାଛ ଆଣିଦେଇଛି, ଆଉ ପତ୍ରକୋବି ଭଜା। ଆଉ ରାତିରେ ଖଟା ଥିଲା, ୱେଷ୍ଟ କରିବା କିଛି ଠିକ୍ ନୁହଁ, ତ ମୁଁ ଗରମ କରିକି ଆଣିଦେଇଛି। ଖାଇ ପକେଇବା ଏବେ ଯିବା। ଚୁଟକି ଆମର ରେଡ଼ି ମାଛ ଖାଇବାକୁ। ସେ ମାଛ ଖାଇବାକୁ ତନ୍ଦରା। ମଞ୍ଜି ଖାଇବା? ହଁ, ମଞ୍ଜି ଖା। କାହାକୁ ଗୋଟା ମାଛ ମାନେ ଭଜା ମୁଣ୍ଡ କାହାକୁ ପସନ୍ଦ, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ମୋତେ ତ ମୁଣ୍ଡ ବହୁତ ପସନ୍ଦ, ମୁଁ ମୁଣ୍ଡ ହିଁ ଖାଇବି ଯେତେବେଳେ ହେଲେ ବି। ମୋତେ ମୁଣ୍ଡ, ମାଛର ମୁଣ୍ଡ ଛଣା ହଉ କିମ୍ବା ଭଜା ହଉ କିମ୍ବା ତରକାରୀ ହଉ, ମୋତେ ବେଶୀ ଭଲ ଲାଗେ। ତାଙ୍କର
ଖାଇବା ପିଇବା ତ ଶାନ୍ତିରେ ହେଇଗଲା, ଏବେ ଆହୁରି ପୁଣି କାମ। ତ ଗୁରୁବାର ଅଛି, କିନ୍ତୁ ମଙ୍ଗଳବାରଠୁ ଆମର କାମ ଚାଲିଲାଣି। ତ ମଙ୍ଗଳବାର ହେଇଗଲା ମାନେ ଜାଣିଥିବେ ଘର ଦ୍ୱାର ଲିପା ପୋଛା ହେଇଯିବ, କାହିଁକି ନା ଏଇଟା ଲାଷ୍ଟ ପାଳି, ଫୋର୍ଥ ପାଳି, ଚତୁର୍ଥ ପାଳିରେ ସମସ୍ତଙ୍କର ଆମର ଗୁରୁବାର ଶେଷ ହୋଇଯାଏ, ଆମର ମାର୍ଗଶିର ମାସ ଶେଷ ହେଇଯିବ। ପୂର୍ଣ୍ଣିମା ତ ଆଉ 2-3 ଦିନ ରହିଲା। ତ ଆମର ମୁଁ ଲିପାଲିପି ଚାଲିଛି, ଆମର ଚୁଲି ଲିପୁଛି, ଆହୁରି ଘର ଦ୍ୱାର ସବୁ ଧୁଆ ଧୁଇ ହେବ। ତ କାହାକୁ କାହାକୁ ମାଟିରେ ଲିପିବାକୁ ପସନ୍ଦ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୋତେ ତ ବହୁତ ପସନ୍ଦ ଲାଗେ, କିନ୍ତୁ ଗୋବର ସହିତ ବାଲିଆ ମାଟି ଯଦି ମିକ୍ସ ହେଇକିରି ଥିବ, ତାକୁ ଯଦି ଲିପିବା ଆହୁରି ବହୁତ ଭଲ ଲାଗେ, ଆଉ ଚଟାଣ ନା ବହୁତ ସୁନ୍ଦର ବି ଦିଶିବ। ତ ଆମର ଏଇଠି ଲିପା ପୋଛା ଚାଲିଛି, ବହୁତ ସାରା କାମ। ମଙ୍ଗଳବାରଠୁ ଧରିକି ଗୁରୁବାର ମାନେ 11ଟା 12ଟା ପର୍ଯ୍ୟନ୍ତ ପୁରା କାମ ଲାଗିଥିବ। ତ ଲିପା ପୋଛା ସରିଗଲାଣି ଏବେ।
ଦୋକାନରୁ ବୋଧେ ଆଉ କିଏ କିଣୁନି, ଇଏ ଆଗ ଡେଲି କିଣି ଦଉଛି ନାଇଁ କି? ସବୁଦିନ ତ ଦିଟା ତିନିଟା ଖାଇଲା ଆଗା ଦେହ ଖରାପ ହେଲେ ବୈଦୁଲ ଝିଅ। ଆଉ ଗୋଟେ ଖାଇଦଉ, କହୁଛି ମାମା, ଆଉ ଗୋଟେ ଖାଇଦେ। ଯା, ଚୁଟି କାଟିକି ଆସିବୁ, ଯା ଯା, ମାକୁ ଚପଲ ଦେ, ମାକୁ ଚପଲ ଦେ।
ବା ଯା, ଚୁଟି କାଟିଦବ ମାମା। ହଁ, ଇଶାନୀ କାଟି ସାରିଲାଣି। ହଁ, ଇରାନୀ ହେଲେ କାଟିଦେଲାଣି, ତମେ ବାକି ଅଛ, ଯାଅ ଶୀଘ୍ର ଯା।
ସେ ମୋଟା ମୋଟା ନାଇଁ କି? ସରୁକା ଆମର କଙ୍କି ହାତ ନୁହେଁ, ସରୁକା ସୁନ୍ଦର, ମୋଟା ସୁନ୍ଦର ନାଇଁ କି? ଖାଲି ଚୁଡ଼ି ମଝିରେ।
ନାଇଁ ନାଇଁ ନାଇଁ। ଇଣ୍ଡିଆର ଚୁଡ଼ି ମଝିରେ ପଲ୍ଲା ପକେଇଲେ ସୁନ୍ଦର ଲାଗିବ।
ମତେ ମଝିରେ ସବୁ ଅଛି, ମତେ ଭଲ ଲାଗୁନି, ଖାଲି ଭାରି ଭାରି ଓଜନ ଓଜନ ଲାଗୁଛି ହାତକୁ।
ଆଜ୍ଞା।
ଏଇଟା ହେଇଯିବ।
ହୁଁ, ସୁନ୍ଦର ଲାଗୁଛି। 2 4ଟା ନା 2 6 ଲୋ? 2 6।
2 6।
2 6 2 6। ଆମର ଡେଣାକୁ ପଳେଇ ନା ଆଣିନା। ବଢ଼ିଆ ଚୁଟି କଟା ହେଲା। କାଇଁ କାଇଁ ଚୁଟି କି ମାମା? ଆ ହେଲା ହେଲା, ସୁନ୍ଦର ଦେଇଲା, ସୁନ୍ଦର ଦେଇଲା। ଚୌକିରେ ବସିଲ? ଚୌକିରେ ବସିକି ଚୁଟି କାଟିଲ?
କହିଲା କିଏ ଇଏ ଡରୁନି ଧନୁ କହିଲା।
ହଁ।
ବେଲା ବାଳ କେବେ ଇଏ କାଟିଛି? ମୁଁ କହିଲି ନା, ଏବେ ଆଗ ପ୍ରଥମେ।
ତ ଗୁରୁବାର ଆସିଲାଣି ମାନେ ସବୁ ପନିପରିବା କିଣା ଷ୍ଟାର୍ଟ ହେଇଗଲାଣି ସବୁ ଗୁଡ଼ାକ। ତ ଆମର ପନିପରିବା ଏଇଠି ଆଉ କୁଆଡ଼େ ଯିବାକୁ ପଡ଼ୁନି, ମାନେ ଘର ଆଗକୁ ହିଁ ପନିପରିବା ସବୁ ଏମିତି ଲୁନାରେ, ସାଇକେଲରେ, ଅଟୋରେ, ଡାଲା ଅଟୋରେ ସବୁ ଆସୁଛି। ତ ଏଇଠୁ ଆମେ ପନିପରିବା କିଣି ଦେଉଛୁ। ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି, ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଜମାରୁ କରିବାକୁ ଭୁଲିବେନି ଯେମିତି। ଆଉ ଯେଉଁମାନେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।